ZEE5 app download करें और देखें पूरे एपिसोड बिल्कुल फ्री।
କେଜାଣି ଘରର ପରିସ୍ଥିତି ଏବେ କ'ଣ ଥିବ। ଘରେ ସମସ୍ତେ ଏବେ ମୋତେ ନିଶ୍ଚୟ ଖୋଜୁଥିବେ। ଅପା ବି କ'ଣ ପାଇଁ କଲ୍ କରୁନି? ବାବା କ'ଣ ସତରେ ମୋତେ ନେବାକୁ ଆସିବେ? ନା, ବାବା କେବେ ତାଙ୍କ ସିଦ୍ଧାନ୍ତ କି ତାଙ୍କ ନିଷ୍ପତ୍ତିରୁ କେବେ ବି ପଛକୁ ହଟିବେନି। ମୁଁ ବି ଚାହୁଁନି କି ସିଏ କେବେ ପଛକୁ ହଟନ୍ତୁ କି ତାଙ୍କର କିଛି ଭୁଲ ହେଇଛି ବୋଲି ସେ କେବେ ଅନୁଭବ କରନ୍ତୁ। ଅପା ବି କଲ୍ କରୁନି କ'ଣ ପାଇଁ? ତମେ?
କାଇଁ, ତମେ ଆଉ କାହାକୁ ଅପେକ୍ଷା କରିଥିଲ?
ତମେ ଏଠି ବସିଛ କ'ଣ ପାଇଁ? ଯାଅ, କାଲିର ଅଡ଼ିସନ୍ ପାଇଁ ପ୍ରିପେୟାର କର। ଏଠି ବସିଲେ କିଛି ହେବନି।
ସାର୍, ଆକ୍ଚୁଆଲି ଆପଣ ଏମିତି କହିଦେଲେ ଅଡ଼ିସନ୍ ତ ହେଇପାରିବନି ନା।
What do you mean? ଏ ଅଫିସରେ ମୋ ଉପରେ ଆଉ କିଏ ବସ୍ ଅଛନ୍ତି କି ଯାହାର ଆପ୍ରୁଭାଲ୍ ନେବାକୁ ପଡ଼ିବ?
ନାଇଁ ସାର୍, ମୋ କହିବାର ଅର୍ଥ ସେମିତି ନଥିଲା।
ତମ କଥା ଶୁଣି ମୋତେ ତ ସେୟା ଲାଗୁଛି। ଶୁଣ, ମୁଁ ଏ କମ୍ପାନୀର ବସ୍, ତେଣୁ ମୁଁ ଯାହା କହୁଛି ସେୟା ହିଁ ହେବ। ତ ତମେ କ'ଣ ପାଇଁ ମନା କରୁଛ?
ମୁଁ ମନା କରୁନି ସାର୍, କାଲି ଅଡ଼ିସନ୍ ହେବ ମାନେ ଟୋଟାଲି ଆରେଞ୍ଜମେଣ୍ଟ ପୁଣି ଥରେ କରିବାକୁ ହେବ। ଗୋଟେ ଦିନ ଭିତରେ ଏତେ ସବୁ ଆରେଞ୍ଜମେଣ୍ଟ କେମିତି ହେବ ସାର୍?
ସିଧା କୁହ ଯେ ତମ ଦ୍ୱାରା ଏ କାମ ହେଇପାରିବନି, that's all. Okay, ତମେ ଏସବୁ ମୋ ଉପରେ ଛାଡ଼ିଦିଅ। ତମର କରିବା କିଛି ବି ଦରକାର ନାହିଁ, ଠିକ୍ ଅଛି?
ସାର୍, କାଲି ଅଡ଼ିଟୋରିୟମ୍ ଆଭେଲେବୁଲ୍ ଅଛି କି ନାହିଁ ଆପଣ ଫାଷ୍ଟ ବୁଝି ନିଅନ୍ତୁ। ମୁଁ ଯେତିକି ଜାଣିଛି କାଲି ଅଡ଼ିଟୋରିୟମ୍ ବୁକ୍ ଅଛି।
ଆଉ କିଛି କହିବ? ଶୁଣ, ଆମ ଅଫିସ୍ ପଛରେ କ୍ରୋମା ସେଟଅପ୍ ଅଛି, ଅଡ଼ିସନ୍ ସେଇଠି ହେବ। ଷ୍ଟେଜ୍ ଆଉ କ୍ରାଉଡ଼ର ଷ୍ଟକ୍ ସଟ୍ ଆମ ପାଖରେ ଅଛି, ସେସବୁ ଆମେ ଏଡ଼ିଟ୍ରେ କରିନେବା। କାଲି ଅଡ଼ିସନ୍ ହେବ, ସେସବୁ ତୁମ ଦ୍ୱାରା ହେବ ନା?
ନାଇଁ ସାର୍, ମୁଁ ସବୁ ଆରେଞ୍ଜମେଣ୍ଟ କରିନେବି।
ସଂଗ୍ରାମ ବାବୁ ଆସିଲେଣି। ଆସ ଆସ, ସେଠି।
ତମେ ଛିଡ଼ା ହେଇଛ କାହିଁକି? ବସ। କୁହ ସଂଗ୍ରାମ, କ'ଣ ହେଲା? ଷ୍ଟାଟସ୍ ଏବେ କ'ଣ ଅଛି?
ଲିଷ୍ଟ ବାହାର କରିସାରିଛି ସାର୍। ଅଡ଼ିସନ୍ ପାଇଁ ରେଜିଷ୍ଟ୍ରେସନ୍ ଫର୍ମ ବି ସମସ୍ତଙ୍କୁ ମେଲ୍ କରିଦେଇଛି।
ହଁ, ଦୀପାଳି ମହାପାତ୍ରଙ୍କ ସହିତ କଣ୍ଟାକ୍ଟ ହେଲା?
ସାର୍, ସିଏ ଯେଉଁ ଫୋନ୍ ନମ୍ବରଟା ଦେଇଥିଲେ ସେ ନମ୍ବରଟା ଏବେ ସୁଇଚ୍ ଅଫ୍ ଅଛି। ତାଙ୍କୁ ବି ଫର୍ମ ମେଲ୍ କରିଦେଇଛି ସାର୍। ଡ୍ରାଇଭର ସହିତ କଥା ହେଉଥିଲି, ବଟ୍ ଡ୍ରାଇଭର କହିଲା ଯେ ତାଙ୍କୁ ଅନନ୍ତ ବିହାର ମେନ୍ ରୋଡ଼ରେ ଛାଡ଼ି ଦେଇକି ଆସିଥିଲା।
ମେନ୍ ରୋଡ଼ରେ? Why?
Actually Dipali Mohapatra ତାଙ୍କୁ ସେଇଠି ଡ୍ରପ୍ କରିବା ପାଇଁ କହିଥିଲେ, ଆଉ ସେଠୁ ସେ ଚାଲି ଚାଲି ଯାଇଥିଲେ। ସୋ ଡ୍ରାଇଭର ତାଙ୍କର ପର୍ଟିକୁଲାର ଆଡ୍ରେସ୍ ଜାଣିନି।
କାଜଲ, ମୁଁ ତୁମକୁ ଯାହା କହୁଛି ତୁମେ ମନ ଦେଇ ଶୁଣ। ମୁଁ ତୁମକୁ କହିଥିଲି ଡ୍ରାଇଭରକୁ କହିବ ସିଏ ତାଙ୍କୁ ନେଇ ଘରେ ନେଇ ଛାଡ଼ିକି ଆସିବେ। ସୋ ସେ ତାଙ୍କୁ ରୋଡ଼ରେ କ'ଣ ପାଇଁ ଛାଡ଼ିଲେ?
ସାର୍, ମୁଁ ଡ୍ରାଇଭରକୁ ତ ସେଇଆ କହିଥିଲି, ସିଏ ଯଦି ରାସ୍ତାରେ ଛାଡ଼ି ଦେଇକି ଆସିବ ସେଥିରେ ମୁଁ କ'ଣ କରିପାରିବି? ଓକେ ସାର୍, ମୁଁ କିଛି କରୁଛି। ଯଦି ଦରକାର ପଡ଼ିବ ମୁଁ ନିଜେ ସେ ଏରିଆକୁ ଯାଇ ତାଙ୍କୁ ଖୋଜିକି ବାହାର କରିବି।
ଲିସନ୍, ମୁଁ ଏବେ ମିଟିଂ ପାଇଁ ବାହାରୁଛି। ସୋ ତମର ଆଜି ପ୍ରଥମ କାମ ହେଲା ତମେ ଦୀପାଳି ମହାପାତ୍ରଙ୍କୁ କଣ୍ଟାକ୍ଟ କରି ତାଙ୍କ ହାତରେ ପର୍ସନାଲ ଲେଟର ଦେବ, ଆଉ ଏ କାମଟା ଆଜି ଯେମିତି ଲଞ୍ଚ ଆୱାର ଭିତରେ ହେଇଯିବାର ଅଛି। ଅଣ୍ଡରଷ୍ଟାଣ୍ଡ? ଏଇଟା ଯେମିତି ମନେ ରୁହେ।
ମୋତେ ଏମିତି ଦେଖୁଛ କ'ଣ? ବସ୍ କ'ଣ କହିଲେ ଶୁଭିଲାନି? କାଲି ପୁଣି ଥରେ ଅଡ଼ିସନ୍ ହେବ। ତମେ ଯାଅ, ଗୋଟେ ରେଜିଷ୍ଟ୍ରେସନ ଫର୍ମ ମୋତେ ଏନଭଲପରେ ଭର୍ତ୍ତି କରିକି ଆଣିକି ଦିଅ।
Yes ma'am.
Dipali Mohapatra. ମୋତେ ଲାଗୁଛି ଏ ଦୀପାଲି ମହାପାତ୍ର ଅଞ୍ଜନ ଦାସକୁ ଯାଦୁ ମନ୍ତ୍ର କରିଦେଇଛି। ସିଏ ଯଦି ଗୋଟେ ଦେଖାରେ ତାଙ୍କୁ ବଶ କରିଦେଇ ପାରୁଛି, ତାହେଲେ ମୁଁ ଏତେ ଦିନ ହବ ଏଠି କ'ଣ କରୁଛି?
ଠିକ୍ ଅଛି, ମୁଁ ମାନୁଛି ତମ ସାଙ୍ଗରେ ଅନ୍ୟାୟ ହେଇଛି। ତମକୁ ଏମିତି ଘରୁ ବାହାରି ଯିବାଟା କହିବା ଭାଇଙ୍କର ଭୁଲ ଥିଲା, କିନ୍ତୁ ଅଞ୍ଜଳି ତମେ ବି କିଛି ଠିକ୍ କରିନ। ତମ ଭୁଲ ବି ବହୁତ ବଡ଼। ତମର ପ୍ରୋବ୍ଲେମ୍ କ'ଣ ଜାଣିଛ? ତମର ସେ ପ୍ରମିସ୍ ରଖିବା। କିଏ ଜଣେ ରାଣ ପକେଇଦେଲେ ତମ ଜୀବନ ଚାଲିଯାଉ ପଛେ, ତମେ ସେ ରାଣକୁ ଅଧାରୁ ଭାଙ୍ଗିବାକୁ କେବେ ବି ଦିଅନି। କ'ଣ ପାଇଁ ଅଞ୍ଜଳି? କାହିଁକି ଅଞ୍ଜଳି? ତମର ଏ ମାନସିକତା ତମକୁ ଭବିଷ୍ୟତରେ ନେଇ କୋଉଠି ଯେ ବୁଡ଼େଇବ ଏ କଥା ତମେ କେବେ ଭାବି ବି ନଥିବ। ଖାଲି ଦୀପାଳି କାହିଁକି, ତମର ଏ ୱିକନେସ୍ର ଫାଇଦା ସମସ୍ତେ ଉଠାଇବା ପାଇଁ ଚେଷ୍ଟା କରିବେ। ଆରେ ତମ ନିଜ ଦାଦା ସିଏ ବି ତ ତମର ଫାଇଦା ଉଠାଇବା ପାଇଁ ଚେଷ୍ଟା କରିଥିଲେ ନା, ଯୋଉଥିରେ ମୁଁ ବି ସାମିଲ ଥିଲି। ତ ଭାବ, ଅନ୍ୟମାନେ କାହିଁକି ଏସବୁର ଫାଇଦା ନ ଉଠାଇବେ? ଅଞ୍ଜଳି, ନିଜକୁ ଏ ବାଜ୍ୟ ଚିନ୍ତାଧାରାରୁ ବାହାର କରିବା ପାଇଁ ଚେଷ୍ଟା କର। ଆରେ ରାଣ ଦେ ରାଣ ନ ରଖିଲେ କେହି କେବେ ମରିଯାଏନି। ଆଉ ଅତୀତରେ ଯାହା ବି ସବୁ ଘଟିଥିଲା ସେଇଟା ଗୋଟେ କୋଇନ୍ସିଡେଣ୍ଟ ଥିଲା। ସେ ଗୋଟେ ଘଟଣା ପାଇଁ ତମେ ତମର ସାରା ଜୀବନକୁ ଏମିତି ନଷ୍ଟ କରିଦିଅନି। ତମେ ଏଠି ଏ ଡ୍ୟାନ୍ସ ସ୍କୁଲରେ ଅଛ, ଏ କଥା ଦୀପାଳି ଜାଣିବି ଘରେ କାହାକୁ କିଛି ଜଣେଇ ନାହାନ୍ତି। ସେଇ କଥା ତ ମୁଁ ଏବେ ବି ବୁଝିପାରୁନି, ସେ ଜଣେଇ ନାହାନ୍ତି କେଜାଣି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।